ସବୁବେଳେ ଭିନ୍ନ ଢଙ୍ଗରେ ପ୍ରଚାର କରି ଚର୍ଚ୍ଚାରେ ରହିଆସିଛନ୍ତି ସୋନପୁରର ନବନିର୍ମାଣ କୃଷକ ସଂଗଠନର ପ୍ରାର୍ଥୀ ସୋନାଲି ବିଶି। ଆପଣମାନେ ଆଗରୁ ଦେଖିଥିବେ ସୋନାଲି କିପରି ଟ୍ରାକ୍ଟର ଚଳେଇ ତାଙ୍କର କ୍ୟାମ୍ପେନ୍ କରୁଥିଲେ, ପରେ ଗାଁକୁ ଗାଁ ଯାଇ ଭିକ୍ଷା ମାଗୁଥିଲେ ମଧ୍ୟ, ଏବଂ ଆଜି ପୁଣି ଭିନ୍ନ ଢଙ୍ଗରେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ କିଭଳି ଶଗଡ଼ ଗାଡ଼ିରେ ସେ ବାହାରିଛନ୍ତି ତାଙ୍କର ସମର୍ଥକଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଆମେ ସିଧାସଳଖ ସୋନାଲିଙ୍କ ସହିତ କଥା ହେବା। ସୋନାଲି, ସବୁବେଳେ ଭିନ୍ନ କିଛି କରିକିରି ଆପଣ ଚର୍ଚ୍ଚାରେ ରହିଛନ୍। ଆଗରୁ ଦେଖୁଥିଲୁ ଆପଣ ଟ୍ରାକ୍ଟର ଚଲେଇକିରି ଯାଉଥିଲେ କ୍ୟାମ୍ପେନ୍ କରି, ତାପରେ ଗାଁ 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 ଯାଇକିରି ଆପଣ ଭିକ୍ଷା ବି ମାଗୁଥିଲେ, ଭୋଟ ଭିକ୍ଷା ମାଗୁଥିଲେ ଏବଂ ଆର୍ଥିକ ସହଯୋଗ ବି ମାଗୁଥିଲେ। ଆଜି ଫେନ୍ ଭିନ୍ନ ଢଙ୍ଗରେ, କାହିଁ ଥିଲା କି ଟ୍ରାକ୍ଟରରୁ ସିଧା ଶଗଡ଼ ଗାଡ଼ି?
ଦେଖୁନ୍, ଆମେ ଟ୍ରାକ୍ଟର ଯେନ୍ ରେଲି କରିଥିଲୁ, ଚାଷୀର ଯେନ୍ ଅସ୍ମିତା ଅଛି ସେଟାକେ ପ୍ରମାଣ କରବାର୍ ଲାଗି କରିଥିଲୁ। ଆଜି ଆମେ ଆଧୁନିକ ଯେନ୍ ବି ଯନ୍ତ୍ରପାତି ବାହାରୁଛେ ତ ସେଟାକେ ସ୍ୱାଗତ କରୁଛୁ, ହେଲେ ଏଇ ହଲଗାଡ଼ିଟା ପୂର୍ବରୁ ବହୁତ ଚାଲୁଥିଲା, ତ ଆଜି ଯେନ୍ ଲୁକି ଯାଇଛି, ଲୋପ ପାଇଛି, ସେ ଜିନିଷକେ ଆମେ ଲୋକଲୋଚନାକେ ଆନବାର୍କେ ଚାହୁଁଛୁ। ଆମେ ଯୁବପିଢ଼ି ମାନେ ଟେକ୍ନୋଲୋଜି ଉପରେ ବହୁତ ବିଶ୍ୱାସ କରସୁଁ, ହେଲେ ବି ଆମେ ଆମର ପରମ୍ପରା ସଂସ୍କୃତିକେ ଏବେ ବି ମନେ ପକାଉଛୁ, ଆଉ ସେଥିର୍ଲାଗି ଆଜି ଆମେ ନମିନେସନଟା ହଲଗାଡ଼ିରେ କରୁଛୁ।
ଚାଷ ଚାଷୀର କଥା ଆପଣ କହୁଛନ୍, ଚାଷୀର ପ୍ରତିନିଧିତ୍ୱ କରବାର୍ ଲାଗି ବାହାରିଛନ୍। ଚାଷୀର ଗୋଟେ ପ୍ରତୀକ ବି ନାଇଁ ଗାଡ଼ି?
ବିଲକୁଲ, ଚାଷୀର ପ୍ରତୀକ ହଉଛେ ଶଗଡ଼ ଗାଡ଼ି। ଆମେ ଭଗବାନଙ୍କ ଆଶୀର୍ବାଦ ନେଇକିନା ଆଉ ଗୋଟେ କଥା ମୁଇଁ କହିବାର୍କେ ଚାହିଁମି, ଆପଣ ଯେନ୍ ଦେଖୁଛନ୍ ଆଜି ନମିନେସନ୍ କରିଅଛୁ, ଏଇଟା ସମସ୍ତେ ଚାଷୀ, ଆମେ କେନ୍ସି ପାର୍ଟି ନୁହେଁ ଯେ ଆମକେ କେନ୍ସି ପାର୍ଟି ବାଲେ ଏନ୍ତା ତାଙ୍କର ବହୁବଳ ପଇସା ବଳରେ ଲୋକଙ୍କୁ ଉଠେଇ ଆଣୁଛନ୍ ଗାଡ଼ି ଗାଡ଼ି ପଠେଇକିନା। ଆଜି ଚାଷୀମାନେ ନିଜର ମେହନତର ପଇସା, ଝାଲବୁଆ ପଇସାରେ ଆମର ସାଙ୍ଗେ ଯୋଗ ଦେଇଛନ୍, ମୋତେ ସାହାଯ୍ୟ କରିଛନ୍। ଆଉ ଆଗାମୀ ଦିନକେ ଆମେ ଦେଖେଇଦେମୁ ଇ ସୋନପୁରରେ ଆଜି ନେଇ ପଡ଼ିଲା ଯେ କିଷାନ ଯେ କୌଶଲର, ଆମେ ଆଗକେ ସୋନପୁରରେ ଦେଖେଇଦେମୁ କି ଚାଷୀମାନେ ନିଜେ ହିଁ ନିଜର ସରକାର ବନାବେ।
କାଣା କହମା, ଲଗାତାର ଭାବରେ ଇନୁ ବିଜେଡ଼ିର ପୁରଖା ନେତା ନିରଞ୍ଜନ ପୂଜାରୀ ନିର୍ବାଚିତ ହେଉଛନ୍, ରାଜ୍ୟ ସରକାରଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ବି ମନ୍ତ୍ରୀ ରହି ସାରିଲେନ। ଆର୍ ଚାଷ ଚାଷୀ ଯେନ୍ ଏ ଅଞ୍ଚଳ ଚାଷୀମାନଙ୍କର ସମସ୍ୟାର ସମାଧାନ କରି ନା ପାରିଲେ କେଁ, ଯେନ୍ଥିଲାଗି ଆପଣଙ୍କୁ ଆର୍ ଥରେ ଆଜି ନିର୍ବାଚନ ମଇଦାନକେ ଉତରବାକୁ ପଡ଼ିଲା?
ସମସ୍ୟା ସମାଧାନ ନାଇଁ କରିପାରିଲେ ବୋଲିକିନା ଆଜି ଆମେ 80 ଭାଗ ଚାଷୀକେ ନେଇକିନା ଚାଲ ଉଠ, ଆମେ ନିଜର ସରକାର ନିଜେ ବନାମା କହୁଛୁ। ଆଜି ବି ଆମର ସୋନପୁରରେ ନଦୀର ଅଭାବ ନାଇଁ, ହେଲେ ବି ଚାଷୀମାନଙ୍କର ଜମିକେ ପାଣି ପହଞ୍ଚି ନାଇଁ ପାରବା, ଅନେକ ସମସ୍ୟା ଅଛି। ସେ ଜିନିଷ ଉପରେ ଆଜି ଆମେ ଗୁରୁତ୍ୱ ଦେଇକିନା ଚାଷୀମାନଙ୍କର ହିଁ ସରକାର ବନାବାକେ ଯାଉଛୁ।
ଯଦି ଦେଖମା, ଜଣେ ପୁରଖା ନେତା ନିରଞ୍ଜନ ପୂଜାରୀ, ଆଉ ଟଙ୍କା ପଇସା ବି ଅଛେ, ସବୁ କ୍ଷେତ୍ରରେ ସେ ସରକାରୀ କଳ ବଳ ସବୁ, ତ କେତେ ଆମେ ଆଶା କର୍ମା ତାଙ୍କର ବିରୋଧରେ ଛିଡ଼ା ହେଇଛୁ, ବିଜୟ ଲାଭ କର୍ମା, ଜନମତ ଆମର ସପକ୍ଷରେ ଯିବା?
ନିହାତି ଭାବେ ଆଜି ତ ମୋତେ ବିଜୟୀ ହେଲା ବାଗି ପୁରାପୁରି ଆଭାସ ଲାଗୁଛି। ଆଜି ଯେତେ ବି ଦେଖୁଛନ୍ ଚାଷୀମାନେ ନିଜେ ହିଁ ନିଜର ସ୍ୱ ଇଚ୍ଛାରେ ଆମର ସାଙ୍ଗେ ଯୋଡ଼ି ହେଇକି ଆସିଛନ୍। ଆଉ ମୁଇଁ ଆଗାମୀ ଦିନକେ ଏତେ ବି କହିବାର୍କେ ଚାହିଁମି, ନିହାତି ଭାବେ ସୋନପୁରରେ ଆମେ ବିଜୟ ଲାଭ କରମୁ, ଚାଷୀ ସରକାର କୋଶଲ ସରକାର ବନେଇକି ରହିମୁ।
ଗାଁ ଗାଁ ଯାଉଥିଲେ, ଲୋକମାନଙ୍କର ସମର୍ଥନ ଲୋଡ଼ୁଥିଲେ, ଆର୍ଥିକ ସହାୟତା ଲୋଡ଼ୁଥିଲେ, ଆପଣ କେନ୍ତା ରେସ୍ପଣ୍ଡ ରହିছে?
ଲୋକମାନଙ୍କର ଆର୍ଥିକ ସହାୟତା ବହୁତ ମାତ୍ରାରେ ଆମକୁ ମିଳୁଛି। ଲୋକମାନେ ଚାହୁଁଛନ୍ ଏଥର ସୋନପୁର ପରିବର୍ତ୍ତନ ହଉ। ଆମ ଗୋଟେ ଆଜି ଯେହେତୁ ମହିଳା ଗୋଟେ 26 ବର୍ଷ ମହିଳା ଆଜି ଆସିକିନା ଆମ ରାଜନୀତିକେ ଢୁକିଛେ, କିଛି ଗୋଟେ ପରିବର୍ତ୍ତନ କରବାର୍ ଲାଗି ଆମର ସୋନପୁରରେ ଲୋକଙ୍କ ବହୁତ ମାତ୍ରାରେ ମୋର ଉପରେ ପରିବର୍ତ୍ତନ କରବାର ଅଛି, ତାଙ୍କର ସାଥ ଅଛି।
କାଣା ପ୍ରମୁଖ ମୁଦ୍ଦା ନେଇକି ଭୋଟରମାନଙ୍କ ଯାଉଛନ୍, କାଣା ପ୍ରମୁଖ ମୁଦ୍ଦା ରହିଛି?
ମୁଦ୍ଦାଟା ଏଇଟା ଏକା ଯେନ୍ତାକି ମୁଇଁ କହି ଆସୁଛେ, ଚାଷୀମାନଙ୍କର ଉଚିତ ମୂଲ୍ୟ ନାଇଁ ମିଳିପାରବା, ଚାଷୀମାନଙ୍କ କେନ୍ସି କ୍ଷେତ୍ରରେ ସମ୍ମାନ ନାଇଁ ମିଳିପାରବା, ଜଳ ଚାଷୀମାନକେ ମିଳିପାରବା, ତାଙ୍କର ଜମିକେ ପହଞ୍ଚି ନାଇଁ ପାରବା, ଇନ୍ସୁରାନ୍ସ ପଇସା କେହି ନାଇଁ ପାଇପାରବା। ଆଉ ବି ଦେଖମା ଯଦି ସୋନପୁରରେ ଦାଦନ ସମସ୍ୟା ଅନେକ ଅଛି, ଆମର ଇନ ରୋଜଗାର ହେଇପାରତା, ଆମର ଇନ ଗୋଟେ ମାନେ ଟୁରିଜିମର ହବ୍ ହେଇପାରତା, ମନ୍ଦିର ମାଳିନୀ କୁହାହେସି ସୋନପୁରକେ, ଆମର ପିଲାମାନେ ଇନ ଆକର୍ଷଣୀୟ କରିକିନା ମନ୍ଦିରକେ ଇନର ପିଲାମାନକେ ଇନ ରୋଜଗାର ଦେଇପାରତା। ହେଲେ ଦୁଃଖର କଥା ଏଇ 25 ବର୍ଷ ନେତାମାନେ ଥାଇକିନା କିଛି କରବାକେ ନାଇଁ ଚାମା, ସେଥିର୍ଲାଗି ଆମେ ଜୁଆନ ରାଜନୀତିର ଆଭାସ ଦେଇକିନା ଆଜି ସମସ୍ତେ ବାହାରିଛୁ।
କେତେ ଆଶାବାଦୀ ଆମେ ବିଜୟ ଲାଭ କର୍ମା?
ମୁଇଁ ପୁରାପୁରି ଆଶାବାଦୀ ଅଛେ କି ସୋନପୁରରେ ଏଇଥର ଆମେ ଚାଷୀ ସରକାର ବନାମୁ।
ବିଜୟ ଲାଭ କଲେ କେନ୍ଟାକେ ଆମେ ବେଶୀ ପ୍ରାଧାନ୍ୟ ଦେମା, ପହଲା ବେଶୀ ଗୁରୁତ୍ୱ କେନ୍ଟାକେ ଦେମା?
ପହଲା ଗୁରୁତ୍ୱ ତ ମୁଇଁ ଚାଷୀମାନଙ୍କର ଉପରେ ହିଁ ଦେମି, ତାପରେ ଆମର ଯେନ୍ ଭାଇମାନଙ୍କ ରୋଜଗାର ଯେନ୍ ଆମର ଦାଦନ ସମସ୍ୟା ଅଛି ସେ ଉପରେ ଗୁରୁତ୍ୱ ଦେମି।
ମୋଟାମୋଟି ଭାବରେ ବିଜୟ ଲାଭ କେମିତି କରିବେ, କେତେ କାଣା ମାର୍ଜିନ୍ ରହିବା, କାଣା ଚିନ୍ତା କରିବେ?
ବିଜୟ ଲାଭଟା ଆମେ 2-3 ମାସ ହେଲାନ ଗ୍ରାଉଣ୍ଡକେ ଯାଇକି ଲୋକମାନଙ୍କୁ ସଚେତନ କରି ଆସୁଛୁ, ଯେନ୍ ଗ୍ରାଉଣ୍ଡରେ ଆମେ ବାର୍ତ୍ତା ଦଉଛୁ ଏଇଥର ଚାଷୀ ସରକାର ବନାମା ବୋଲିକିନା। ଆଗାମୀ ଦିନକେ ବି ଆମେ ଆହୁରି ବହୁତ ମାତ୍ରାରେ ଲୋକଙ୍କୁ ସଚେତନ କରାମୁ ଆଉ ଏଇଥର ନିହାତି ଭାବେ ଚାଷୀ ସରକାର ବନାମୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସୋନାଲିଙ୍କର ପ୍ରତିକ୍ରିୟା, ସେ ଯାହା କହୁଥିଲେ ସବୁବେଳେ ଭିନ୍ନ ଢଙ୍ଗରେ ତାଙ୍କର କ୍ୟାମ୍ପେନ୍ କରି ମଇଦାନକୁ ବାହାରି ସେ ଚର୍ଚ୍ଚାକୁ ଆସିଛନ୍ତି ଏବଂ ଆଜି ମଧ୍ୟ ଏକ ନିଆରା ଢଙ୍ଗରେ ସେ ବାହାରିଛନ୍ତି ତାଙ୍କର ନାମାଙ୍କନ ପତ୍ର ଦାଖଲ ପାଇଁ, ଶଗଡ଼ ଗାଡ଼ିରେ ବାହାରିଛନ୍ତି। ଯେହେତୁ।
ଚାଷ ଚାଷୀର କଥା ସେ କହୁଛନ୍ତି। ଏଣୁ ଚାଷୀର ପ୍ରତୀକ ଚାଷୀ ବ୍ୟବହାର କରୁଥିବା ଶଗଡ଼ ଗାଡ଼ି ସେ ଆଜି ବ୍ୟବହାର କରି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି ଏବଂ ଆଗାମୀ ଦିନରେ ସୋନପୁର ନିର୍ବାଚନ ମଣ୍ଡଳୀରେ ସେ ବହୁ ଭୋଟରେ ବିଜୟ ଲାଭ କରିବେ ଏବଂ ଚାଷୀ ଚାଷର ଯେଉଁ ସମସ୍ୟା ରହିଛି, ସମସ୍ୟାର ସମାଧାନ କରିବା କଥା ମଧ୍ୟ ସେ କହିଛନ୍ତି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।